ଡଙ୍ଗାରେ ଯାଉଥିଲେ ଯାତ୍ରୀ। ହଠାତ୍ ମଝି ନଈରେ ଅଚଳ ହେଲା ଡ଼ଙ୍ଗା। ଡଙ୍ଗାକୁ ନାଉରି ଯେତେ ବାହୁଥିଲା, ଜମା ବି ଘୁଞ୍ଚୁ ନଥିଲା। ନଦୀ ମଝିରେ ସମସ୍ତ ଯାତ୍ରୀ ଖାଲି କଲେ ଚିତ୍କାର। 25ରୁ ଉର୍ଦ୍ଧ୍ୱ ଯାତ୍ରୀ ହୋଇଗଲେ ଛାନିଆ। ଦର୍ଶକ ବନ୍ଧୁ, ଦେଖନ୍ତୁ ମହାନଦୀରେ କେମିତି ଅଟକି ଯାଇଛି ଡଙ୍ଗା, ଯାତ୍ରୀ ହୋଇଗଲେ ଛାନିଆ। ମଝି ନଈରେ ଅଚଳ ହୋଇଗଲା ଡଙ୍ଗା। ଠାକୁରଙ୍କୁ ଡାକି ଲୋକେ ଚିତ୍କାର କଲେ ଆଉ ସମସ୍ତଙ୍କ ପାଟିରୁ ଗୋଟିଏ କଥା, ଆମକୁ ବଞ୍ଚାଅ। ହଁ ଆଜ୍ଞା, ମହାନଦୀରୁ ବାହାକୁଦ ଘାଟରୁ ଡଙ୍ଗା ଆସୁଥିଲା ପାରାଦୀପ ମୂଷାଡ଼ିଆ। ହେଲେ ଗଭୀର ମଝି ନଈରେ ଆଉ ଘୁଞ୍ଚିଲାନି ଡଙ୍ଗା। ଦେଖନ୍ତୁ ଏ ଦୃଶ୍ୟକୁ, ଡଙ୍ଗା ଉପରେ ଗଦା ହୋଇଛି ବାଇକ୍। ତେବେ ଏତେ ଜଳରାଶି ଭିତରେ ଟଳମଳ ହୋଇଯାଉଛି ଡଙ୍ଗା, ସେଠାରୁ ଆଉ ଘୁଞ୍ଚୁନି। ଆଉ ଡଙ୍ଗାରେ ବସିଛନ୍ତି 25ରୁ ଉର୍ଦ୍ଧ୍ୱ ଯାତ୍ରୀ। କାହାରି ଦେହରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ନାହିଁ। ଛାନିଆ ହୋଇ ଠାକୁରଙ୍କୁ ଡାକୁଥିଲେ ସମସ୍ତେ। ଏ ଖବର ଆଉ ଏକ ଡଙ୍ଗା ଚାଳକ ପାଖରେ ପହଞ୍ଚିଥିଲା। ସେ ଧାଇଁ ଆସିଥିଲେ ସମସ୍ତଙ୍କୁ ଉଦ୍ଧାର କରିବାକୁ। ଯାହା ଖବର ଆସିଛି, ଗତକାଲି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାର ବାହାକୁଦ ଘାଟରୁ ପ୍ରତ୍ୟେକ ଦିନ ଭଳି ଏକ ଯନ୍ତ୍ରଚାଳିତ ଯାତ୍ରୀବାହୀ ଡଙ୍ଗାରେ ଲୋକଙ୍କ ସମେତ ବାଇକ୍ ପାରାଦୀପର ମୂଷାଡିହି ଘାଟକୁ ଆସୁଥିବା ବେଳେ ଡଙ୍ଗାଟି ମଝି ନଈରେ ପାଖାପାଖି 2 ଘଣ୍ଟା ଫସି ରହିଥିଲା। ଡଙ୍ଗାର ଇଞ୍ଜିନ୍ ଖରାପ ହେବାରୁ ବିପଜ୍ଜନକ ଭାବେ ଫସି ରହିଥିଲେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ। ଡଙ୍ଗାରେ ମଧ୍ୟ ଥିଲା 15ରୁ ଉର୍ଦ୍ଧ୍ୱ ବାଇକ୍। ଆବଶ୍ୟକତା ଠାରୁ ଅଧିକ ଲୋକ ବାଇକ୍ ରହିଥିବାରୁ ଦୀର୍ଘ ସମୟ ଧରି ଭୟରେ ସ୍ଥିର ହୋଇ ବସି ରହିଥିଲେ ଯାତ୍ରୀ। ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଡଙ୍ଗାରେ କୌଣସି ଲାଇଫ୍ ସପୋର୍ଟ ସାମଗ୍ରୀ ନଥିବା ବେଳେ ଡଙ୍ଗାର କ୍ଷମତାଠାରୁ ଅଧିକ ଲୋକ ରହିବା ଯୋଗୁଁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଜଗତସିଂହପୁରରୁ ସାବିର ଅଲିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।